ଜଟିଆ ବୋଧେ ଭୁଲଭାଲ ଜାଗାକୁ ପଳେଇ ଆଇଲେ। ପଳେଇ ପଳେଇ।
ଆରେ ନା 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 ନା, ଠିକ ଜାଗାକୁ ଆସିଛ।
ଆରେ, ଠିକ ଜାଗାକୁ ଆଇଛ, ବୁଝିଲ? ଇଏ ହଉଛନ୍ତି ଆମ ପ୍ରେସିଡେଣ୍ଟ, ଇଏ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କମ୍ ୱାଇଫ।
ମଧୁ ବେବି, ବର୍ତ୍ତମାନ ମୋର ଇଣ୍ଟରଭ୍ୟୁ ରହିଛି, ତମେ ଭିତରକୁ ଯାଅ, ରେଜଲ୍ଟ କଣ ଥାଅ, ମୁଁ ଆସୁଛି, ଯାଅ। ଏଇ ହସ ତ ମାଇଲା ମତେ ଆଉ। ଆଚ୍ଛା, ତମେ ପୋଲିଓ ଖାଇଛ?
ପୋଲିଓ? ଏ ଚାଲ, ଏଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟା କିଣି ବସିଲେଣି।
ନା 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 ନା, ତମେ ଠିକ ଜାଗାକୁ ଆସିଛ। ଏଇଟା ପାଇଁ ଭିକାରୀ ଆସୋସିଏସନ। ଆଚ୍ଛା କହିଲ, ତମେ ପୋଲିଓ ଖାଇଛ କି ନାହିଁ?
ହଁ, ବୋଉ ବା ଛୋଟବେଳୁ ବାଡେଇ ବାଡେଇ ନେଇ ପୋଲିଓ ଖୋଇ ଦେଇ ଆଣିଛି।
ମୁଁ ବି ଖାଇ ଦେଇଛି।
ଓହୋ, ପୋଲିଓ ଖାଇବାର ନଥିଲା। ଆଚ୍ଛା ଦେଖିବା କହିଲ, ଇଏ କେତେଟା ଆଙ୍ଗୁଠି?
ଇଏ ଆମକୁ ଅଁଧାରକଣା ହଉଛି ନା? ଆରେ ବା, ତିନିଟା ଆଙ୍ଗୁଠି।
ଜଳ ଜଳ ଦେଖାଯାଉଛି। ଓହୋ, ଯାହାକୁ ନା ତାକୁ ଆଣି ବସେଇ ଦଉଛୁ। ଭୁବନେଶ୍ୱରରେ ଭିକାରୀ ସଂଖ୍ୟା ବଢିଗଲାଣି। ସେପଟେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇନି, ସେଠି କୋଉ କୋଉ ଭିକାରୀ ବସିବେ ତାକୁ ନେଇକି ଝଗଡ଼ା, କଥା ଯାଇକି ହାଇକୋର୍ଟରେ ପହଞ୍ଚିଲାଣି।
ଓ ସାର୍, ଯଦି ପାସ୍ କଲେ ମୋ ଏରିଆରେ ବସିବେ, ଆପଣ କାହିଁ ଟେନସନ ନେଉଛନ୍ତି କହିଲେ?
ଆଚ୍ଛା ଠିକ ଅଛି। ଆମ ଆସୋସିଏସନର ତିନୋଟି ସେକ୍ସନ ରହିଛି। ଗୋଟେ ହେଉଛି ବ୍ଲାକମେଲିଂ, ଆଉ ଗୋଟେ ହେଉଛି ଡ୍ରାମା, ଆଉ ଗୋଟେ ହେଉଛି ଏଣ୍ଟରଟେନମେଣ୍ଟ। ବର୍ତ୍ତମାନ ଆମେ କଥା ହେବା ଯୋଉ ସେକ୍ସନ ବିଷୟରେ, ସେକ୍ସନ ନାଁ ହେଉଛି ଏଣ୍ଟରଟେନମେଣ୍ଟ। ଆଚ୍ଛା କହିଲ, ତମକୁ ଗୀତ ଗାଇବା ଆସେ?
ଆରେ, ଆମେ କଣ ସାରେଗାମା ନା ଭଏସ ଓଡ଼ିଶା ଅଡିସନ ଗାଇଛେ ଯେ ଏଠି ଗୀତ ବୋଲିଆ?
ଆରେ ସୁକୁଟା, ତାକୁ ଗୀତ ଗାଇ ଦେଖେଇଲୁ।
ଏ ଗଭର ଗଜରା ତୋର ଗାଇ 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 ଖାଇ ଗଲେ।
ଏ ସୁକୁଟା, ଗାନା ରେ, ଗାନା ରେ, ତୁ ତ ଗାଉଛୁ, କାନରୁ ରକ୍ତ ବାହାରିଲା। ଏଣ୍ଟରଟେନମେଣ୍ଟ ପରେ ନେକ୍ସଟ ସେକ୍ସନ ହେଉଛି ଡ୍ରାମା। ଏଇ ସେକ୍ସନରେ ତମେ କ'ଣ କରିବ? ଲୋକମାନଙ୍କ ପାଖକୁ ଯାଇକି ଆକ୍ଟିଂ କରିକି, ଡାଇଲଗ କରିକି ଭିକ ମାଗିବ।
ଡାଇଲଗ? ଜଟିଆ।
କଣ ବାବୁଲା ଏମିତି ହଉଛ? ତମେ ଗାଁ ଡ୍ରାମାରେ ରୋଲ କର, ଯୋଉ ଅଭିନୟଟା କର ସେଇଥିରୁ ଗୋଟେ ଡାଇଲଗ ମାରିଦଉନ।
ମନେ ପାଇଲା, ମନେ ପାଇଲା, ମାରୁଛି।
ଆବେ, ଇଏ କ'ଣ?
ମୁଁ ଗାଁ ଡ୍ରାମାରେ ସିଂହ ରୋଲ କରେ। ମୋ ଉପରେ ମା ଦୁର୍ଗା ବସିକି ମହିଷାସୁରକୁ ବଧ କରନ୍ତି। ମୋ ଡାଇଲଗ ଖାଲି ଏଇଆ।
ତମେ ଯୋଉ ଡ୍ରାମାଟା କରିକି ଦେଖେଇଲ, ଲୋକ ପଇସା ଦେବେ କ'ଣ, ଡରିକି ଝାଡ଼ା ହେଇକି ମେଡିକାଲରେ ପଡ଼ିବେ। ଆଚ୍ଛା ଠିକ ଅଛି, ତମ ଦ୍ୱାରା ତ ଆକ୍ଟିଂ ହବ ନାହିଁ। ଲାଷ୍ଟ ସେକ୍ସନଟା ହେଉଛି ବ୍ଲାକମେଲ।
ଦେଖନ୍ତୁ, ବ୍ଲାକମେଲ ପାର୍ଟଟା ମୁଁ ବୁଝେ। ଧର ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଛି, ମୁଁ ଯାଇ ପହଞ୍ଚିଗଲି, ଆରମ୍ଭ କରିଦେଲି, ଆଲୋ ଏ ପଇସା ଦେଇକି ଯା ଲୋ, ନହେଲେ ଘରେ ପହଞ୍ଚିଲା ବେଳକୁ ଅଶୁଭ ଖବର ମିଳିବ ଲୋ, ତୋ ଭଇତା ମଦ ପିଇକି ଡ୍ରେନରେ ପଡ଼ିବ ଲୋ, ପଇସା ଦେଇକି ଯା, ନହେଲେ ତୋ ପୁଅ ଡ୍ରଗ୍ସ ଖାଇବ ଲୋ। ବାସ୍, ଏତିକି ତ। ବୁଲିକି ଆସିକି ଜଗନି ଖିଆ 10 ଟଙ୍କା ନେ।
ଯୋଉଦିନ 100 ଖଣ୍ଡେ ବୃଦ୍ଧ ଟାଉଟର ମରିଥିଲେ, ଏ ଶଳା ଜନ୍ମ ହେଇଥିଲା।
Blackmailing, blackmailing.
ପାରିବ ପାରିବ। ତମେ ଦିଟା ଭୁବନେଶ୍ୱରରେ ଛାଟି ପିଟେଇକି ମରିବ, ମଲା ବେଳକୁ ପାଣି ଗ୍ଲାସ ବି କେହି ଦେବେନି।
ବାବୁଲା, ଗାଁକୁ ତ ଯାଇପାରିବାନି, ମନ୍ତ୍ରୀ ଘର କାଇଁ ପାଇଲା ଭଳିଆ ଲାଗୁନି, ମରିବା ଆଉ।
ଚମତ୍କାର, ଆରେ ଚମତ୍କାର! ଆରେ ୟାକୁ ହିଁ କହନ୍ତି ବ୍ଲାକମେଲିଂ। ଆରେ ତମେ ମାନେ ଯଦି ଏମିତି କାନ୍ଦିବ ଲୋକମାନଙ୍କ ପାଖରେ, ଲୋକମାନେ ତମ ପକେଟରେ ପଇସା ଗଦ ଗଦ କରି ଭର୍ତ୍ତି କରିଦେବେ। ବାह ବାह ବାହ, you are selected.
ତମର ସିଲେକ୍ସନ ହେଇଗଲା।